ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, BDO ଠାରୁ ଧରି PO ପର୍ଯ୍ୟନ୍ତ ସମସ୍ତଙ୍କ ଗୁରୁ ଦାୟିତ୍ୱ ଅଛି। ସେଥିରେ RI ମାନଙ୍କର ବି ବହୁତ ବଡ଼ ଭୂମିକା ଅଛି। ତାଙ୍କୁ ସଠିକ୍ ଆକଳନର ବ୍ୟବସ୍ଥା ଭିତରେ ତାଙ୍କର ବଡ଼ ଭୂମିକା ଅଛି। କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗିବ, ଯେଉଁମାନଙ୍କୁ ସାହାଯ୍ୟ ଦରକାର ଅଛି, ରାସ୍ତା କଟଅଫ୍ ଅଛି, ଆମେ 3 ଦିନ ଭିତରେ ତାର ରିପୋର୍ଟ ସଂଗ୍ରହ କରିବା ପାଇଁ ଆମେ ଆମ ଅଧିକାରୀମାନଙ୍କୁ ସେ ପ୍ରକାର ସୂଚନା ଦେଇଛୁ। ତ ମୁଁ ଭାବୁଛି ଆଜିକାର ପରିସ୍ଥିତିରେ ଆମେ ଲୋକମାନଙ୍କୁ ଯେଉଁ ପ୍ରକାର ପରିସ୍ଥିତିରେ ସେମାନେ ଅଛନ୍ତି, ସରକାରଙ୍କର ଲୋକଙ୍କ ଠାରୁ ବି ଅଧିକ ଆମେ ସେବା କରିବା ପାଇଁ ଅଧିକ ଆଶାବାଦୀ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଯେଉଁ ପ୍ରକାର ଲୋକଙ୍କ ପାଖରେ ସରକାରଙ୍କ ଆଭିମୁଖ୍ୟ ରଖିଛନ୍ତି, ସେ କାମରେ ଆମେ ପ୍ରତ୍ୟେକ ବିଭାଗ ସୁଚାରୁ ରୂପେ କାମ କରି ଲୋକଙ୍କୁ ରାହା ଦେବୁ। ଏଠାରେ ମୁଁ ଯାହା କଥାବାର୍ତ୍ତା ହେଲି, ଯିଏକି ହାୟର ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ସେ ବି ସେ ସ୍ପଟରେ ଅଛନ୍ତି ଏବଂ ସମୟ ସମୟରେ ସେ ଯୋଗାଯୋଗ ରଖୁଛନ୍ତି। ପାଣି ସମସ୍ୟାକୁ ନେଇ, ଲୋକଙ୍କର ସମସ୍ୟାକୁ ନେଇ, ବିଭିନ୍ନ ଯେଉଁ ସମସ୍ୟା ହେଉଛି ପ୍ରତ୍ୟେକ ବିଷୟକୁ ନେଇ ସେ ଯୋଗାଯୋଗ ବି ରଖୁଛନ୍ତି। ମୋ ବିଭାଗ ସହିତ, ମୋ ସହିତ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ସେଇଟା ବି ରଖାଯାଉଛି। ତ ସେଇ ଦୃଷ୍ଟି ନେଇ ଆମେ ଲୋକଙ୍କର ସମସ୍ୟା ଭିତରେ ସରକାର ଲୋକଙ୍କର ସୁବିଧା କେମିତି ପହଞ୍ଚି ପାରିବ, ଆମେ ସେ ପ୍ରକାର ବ୍ୟବସ୍ଥାରେ କାମ କରୁଛୁ। ଘର ରିପୋର୍ଟଟା ଆପଣଙ୍କର ଆସିବ କେତେବେଳେ? ଯେତେବେଳେ RI ମାନେ ଯିବେ, ସର୍ଭେ କରିବେ। RI ରିପୋର୍ଟକୁ ଆଧାର କରି ଆମେ ରିପୋର୍ଟ ତିଆରି କରିଥାଉ। RI ମାନେ ବର୍ତ୍ତମାନ ସୁଦ୍ଧା ପାଣି ଥିବା ଦୃଷ୍ଟିରୁ ସମସ୍ତେ ଭିତରକୁ ଯାଇପାରିନାହାନ୍ତି। ଏ ସର୍ଭେ କାମ ଏମିତି ଗୋଟେ ବିଷୟ, ଏଇଟା ଟିକେ ସମୟ ଲାଗେ। କିଛି ଫୁଲ୍ଲି, ପାର୍ଟଲି ଏ ପ୍ରକାର ଯେଉଁ ବିଷୟ ଅଛି, ସେହି ଦୃଷ୍ଟିରୁ ବିଗତ ଦିନରେ ଏ ସରକାର ଯେଉଁ ପ୍ରକାର କମ୍ପେନସେସନ୍ ଦେଇଛନ୍ତି, ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି ଯେ ପଶ୍ଚିମ ଓଡ଼ିଶାରେ ବି, ଉତ୍ତର ଓଡ଼ିଶାର ବି ଯେଉଁଠି ଡିଜାଷ୍ଟର ହେଇଛି, ସେଠି ବି କମ୍ପେନସେସନ୍ ଦିଆଯାଇଛି। ମୁଁ ତାଙ୍କର ବିଗତ ଦିନର ଆଭିମୁଖ୍ୟକୁ ଦେଖିଲା ଭିତରେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାକୁ ଆଧାର କରି ସରକାର ସବୁ ବ୍ୟବସ୍ଥା କରିବେ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ତ ମୁଁ ମୋ ଆଜିକାର ପରିପ୍ରେକ୍ଷୀରେ ଲୋକମାନେ ଯେଉଁ ସମସ୍ୟା ଭିତରେ ଅଛନ୍ତି, ସରକାର ତାଙ୍କ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଅଧୀସ୍ଥନ କର୍ମଚାରୀମାନେ ସମସ୍ତେ ଭିତରେ ଭିତରେ କାମ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେଠିକାର ଯୋଗ ବସି ଆଲୋଚନା କରୁଛନ୍ତି। ତ ଏ ସମସ୍ୟାକୁ ଆମେ ସମାଧାନ କରିପାରିବୁ। ରାସ୍ତା ଆମର ଯେଉଁ ଆସେସମେଣ୍ଟ କରିବା କଥା, ଆମ ବିଭାଗ ତରଫରୁ ଆମେ 3 ଦିନ ଭିତରେ ଏ ରିପୋର୍ଟ ଦେବା ପାଇଁ କହିଛୁ। ମୋର ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତରାଜ ବିଭାଗ, ମୁଖ୍ୟତଃ ଦୁଇ ବିଭାଗର ସବୁଠାରୁ ପଞ୍ଚାୟତରାଜ ଅଧିକ କ୍ଷତି ହୁଏ, କାରଣ ସେ ମାଟି ରାସ୍ତା ଥିବା ଦୃଷ୍ଟିରୁ ଅଧିକ କ୍ଷତି ହୁଏ। ତ ଆମେ 3 ଦିନ ଭିତରେ ରିପୋର୍ଟକୁ ସଂଗ୍ରହ କରି ବିଭାଗକୁ ଦେବା, ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ସହିତ ସମନ୍ୱୟ କରିବା ଏବଂ ଲୋକଙ୍କୁ ସାହାଯ୍ୟ, ଗାଁକୁ ସହଯୋଗ, ଯେଉଁ ଭାଙ୍ଗିଥିବା କାମକୁ ରେଷ୍ଟୋର କରିବା, ଏସବୁ ବିଷୟ ହେଇପାରିବ।